ଜୟ ହିନ୍ଦ ଫ୍ରେଣ୍ଡସ୍, ଆଜିର ଡିଫେନ୍ସ ଅପଡେଟ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଶରୀର ଅସୁସ୍ଥ ଥିବା ସତ୍ତ୍ୱେ ଭିଡ଼ିଓ ତିଆରି କରୁଛି, ତେଣୁ ଭଏସ୍ ରେକର୍ଡିଂରେ କିଛି ଭୁଲ ହେଲେ କ୍ଷମା କରିବେ। ଆଜିର ପ୍ରଥମ ଅପଡେଟ୍ରେ ଡିଆରଡିଓ ଦ୍ୱାରା ସଫଳତାର ସହିତ ପରୀକ୍ଷଣ କରାଯାଇଥିବା Man Portable Anti Tank Guided Missile ବିଷୟରେ ଡିସ୍କସ୍ କରିବା। ଆଜିର ଭାରତ ନା କେବଳ ନିଜ ସୀମାର ସୁରକ୍ଷା ଦୃଢ଼ତାର ସହିତ କରିଥାଏ, ବରଂ ଆଗାମୀ ଦିନର ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଏହି ଶକ୍ତିର ସଦ୍ୟତମ ଉଦାହରଣ ଡିଆରଡିଓ ଦେଇଛି। ହଁ ଫ୍ରେଣ୍ଡସ୍, ଭାରତର ରକ୍ଷା ଟେକ୍ନୋଲୋଜି ପୁଣି ଥରେ ସାରା ଦୁନିଆକୁ ଦେଖେଇ ଦେଇଛି। ବର୍ତ୍ତମାନ ଭାରତ ଅସ୍ତ୍ରଶସ୍ତ୍ର କିଣୁଥିବା ଦେଶ ନୁହେଁ, ବରଂ ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା ଦେଶ ଅଟେ ଏବଂ ଏହି ଭିଡ଼ିଓ ଏହାର ଜ୍ୱଳନ୍ତ ପ୍ରମାଣ ଅଟେ। ବାସ୍ତବରେ ଏହି ଭିଡ଼ିଓ ଜାନୁଆରୀ 11, 2026ର ଅଟେ। ମହାରାଷ୍ଟ୍ରର କେକେ ରେଞ୍ଜ ଅହଲ୍ୟାନଗରରୁ ଭାରତ ଇତିହାସ ସୃଷ୍ଟି କରିଥିଲା। ଏଠାରୁ ଡିଆରଡିଓ ସଫଳତା ପୂର୍ବକ Man Portable Anti Tank Guided Missile ବା ଏମ୍ପିଏଟିଜିଏମ୍ ର ଉଡ଼ାଣ ପରୀକ୍ଷଣ କରିଥିଲା। ଏହି ଉଡ଼ାଣ ପରୀକ୍ଷଣର ସବୁଠାରୁ ଖାସ୍ ତଥ୍ୟ ହେଲା, ମିସାଇଲ ଚଳନ୍ତା ଟାର୍ଗେଟକୁ ଟପ୍ ଆଟାକ୍ କରି ଧ୍ୱଂସ କରିଥିଲା। ଅର୍ଥାତ୍ ଶତ୍ରୁ ଦେଶର ଟ୍ୟାଙ୍କ ଯେତେ ଅତ୍ୟାଧୁନିକ ହେଲେ ସୁଦ୍ଧା ବର୍ତ୍ତମାନ ଏହି ଏମ୍ପିଏଟିଜିଏମ୍ କବଳରୁ ବଞ୍ଚିବା ଅସମ୍ଭବ ଅଟେ। ତେବେ ଆସନ୍ତୁ ବିସ୍ତାରରେ ଜାଣିନେବା ଏମ୍ପିଏଟିଜିଏମ୍ ର କିଛି ଖାସ୍ ତଥ୍ୟ ବିଷୟରେ। କିନ୍ତୁ ଏହା ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ friends, Man Portable Anti Tank Guided Missile ବା ଏମ୍ପିଏଟିଜିଏମ୍, ଅର୍ଥାତ୍ ଏହାକୁ ଜଣେ ଯବାନ ଟ୍ୟାଙ୍କ ବିରୁଦ୍ଧରେ ବ୍ୟବହାର କରିପାରେ। ଏହା ଫାୟାର ଆଣ୍ଡ ଫରଗେଟ୍ ସିଦ୍ଧାନ୍ତରେ କାମ କରିଥାଏ। ଅର୍ଥାତ୍ ଟାର୍ଗେଟ ଉପରେ ଲକ୍ କରି ମିସାଇଲ ଫାୟାର କରିବା ପରେ ମିସାଇଲ ନିଜକୁ ନିଜେ ଟାର୍ଗେଟକୁ ଖୋଜି ଧ୍ୱଂସ କରିବ ଏବଂ ସେଠାରୁ ଯବାନ ଅନ୍ୟତ୍ର ଚାଲି ଯାଇପାରେ। ଏହା ଏକ third generation anti tank missile ଅଟେ, କିନ୍ତୁ ଲଞ୍ଚ ହେବା ପରେ କୌଣସି ଗାଇଡାନ୍ସର ଆବଶ୍ୟକ ନାହିଁ। ମିସାଇଲ ନିଜକୁ ନିଜେ ଟାର୍ଗେଟକୁ ଜାଣିପାରେ, ଖୋଜିପାରେ ଏବଂ ଧ୍ୱଂସ କରିପାରେ। ଦୁନିଆରେ ଏଭଳି କାପାବିଲିଟି ହାତଗଣତି ମାତ୍ର କିଛି ଦେଶ ନିକଟରେ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ଟପ୍ ଆଟାକ୍ କାପାବିଲିଟି କିପରି ହୋଇଥାଏ। ବାସ୍ତବରେ ଟ୍ୟାଙ୍କର ସବୁଠାରୁ ମଜବୁତ ଅଂଶ ହୋଇଥାଏ ଫ୍ରଣ୍ଟ ଆଣ୍ଡ ସାଇଡ୍ ପାର୍ଟ ଏବଂ ଉପର ଆବରଣ ସବୁଠାରୁ କମଜୋର ବା ଦୁର୍ବଳ ହୋଇଥାଏ। ଟ୍ୟାଙ୍କର ଏହି ଦୁର୍ବଳତାକୁ ଏମ୍ପିଏଟିଜିଏମ୍ ଟାର୍ଗେଟ କରିଥାଏ ଏବଂ ପରେ ନଷ୍ଟ କରିଥାଏ। ଅର୍ଥାତ୍ ଶତ୍ରୁ ଦେଶର ଟ୍ୟାଙ୍କ ଯେତେ ଆଡଭାନ୍ସ ହେଉନା କାହିଁକି, ବର୍ତ୍ତମାନ ସୁରକ୍ଷିତ ନୁହେଁ। ଏମ୍ପିଏଟିଜିଏମ୍ ରେ ରହିଛି ଅତ୍ୟାଧୁନିକ ଇମେଜିଂ ଇନଫ୍ରାରେଡ୍ ହୋମିଂ ସିକର, ଯାହାକି ଦିନ ରାତି ଯେକୌଣସି ପାଗରେ ଅପରେଟ୍ ହୋଇଥାଏ। ଏଥିରେ ଆଡଭାନ୍ସ ଫାୟାର କଣ୍ଟ୍ରୋଲ ସିଷ୍ଟମ ଏବଂ ଟ୍ୟାଣ୍ଡମ ୱାରହେଡ୍, ଅର୍ଥାତ୍ ରିଆକ୍ଟିଭ ଆର୍ମରକୁ ଅତି ସହଜରେ ଭେଦ କରିପାରେ। ଏହାକୁ ସମ୍ପୂର୍ଣ୍ଣ ରୂପେ ସ୍ୱଦେଶୀ ଟେକ୍ନୋଲୋଜିରେ ବିକଶିତ କରାଯାଇଛି। ଏହାକୁ ଇନଫାଣ୍ଟ୍ରି ଦ୍ୱାରା ଟ୍ରାଇପଡରୁ ଲଞ୍ଚ କରାଯାଏ ଏବଂ ମିଲିଟାରୀ ଭେହିକିଲରୁ ମଧ୍ୟ ଲଞ୍ଚ କରାଯାଇପାରେ। ଅର୍ଥାତ୍ ପଦାତିକ ଯବାନ ଏବଂ ମେକାନାଇଜ ୟୁନିଟ୍ ପାଇଁ ଏମ୍ପିଏଟିଜିଏମ୍ ଉପଯୁକ୍ତ ଅଟେ। ଭାରତର ଏହି ସଫଳତା ପରେ ବିଦେଶୀ ନିର୍ଭରତା ସବୁଦିନ ପାଇଁ ଶେଷ ହେବ। ସୀମା ଅଞ୍ଚଳରେ ଆମ ଯବାନଙ୍କ ଶକ୍ତି ଅନେକ ଗୁଣ ବୃଦ୍ଧି ହେବ। ଏହା କେବଳ ଏକ ମିସାଇଲ ନୁହେଁ, ବରଂ ଭାରତର ବଦଳୁଥିବା ମିଲିଟାରୀ ଶକ୍ତିର ସଂକେତ ଅଟେ। ଏହାକୁ ନେଇ ଆପଣଙ୍କ କଣ ମତାମତ ରହିଛି, କମେଣ୍ଟ ଅବଶ୍ୟ କରନ୍ତୁ। ଆପଣମାନେ ସମସ୍ତେ ଜାଣନ୍ତି, ଭାରତ ଏବଂ ରୁଷିଆ ମଧ୍ୟରେ ଅକ୍ଟୋବର 2018ରେ 5.5 ବିଲିୟନ ଡଲାରରେ ପାଞ୍ଚ ରେଜିମେଣ୍ଟ S-400 air defence ସିଷ୍ଟମର ଡିଲ୍ ସାଇନ୍ କରାଯାଇଥିଲା। ଏହି ପାଞ୍ଚ ରେଜିମେଣ୍ଟ ମଧ୍ୟରୁ ଭାରତକୁ ବର୍ତ୍ତମାନ ସୁଦ୍ଧା ତିନି ରେଜିମେଣ୍ଟ ହସ୍ତଗତ ହୋଇଛି। କିନ୍ତୁ ରୁଷିଆ ତରଫରୁ ୱାଦା କରାଯାଇଛି, ଆଗାମୀ ମଇ ମାସରେ ଚତୁର୍ଥ ରେଜିମେଣ୍ଟର ଡେଲିଭରି ହେବ ଏବଂ ଶେଷ S-400 air defence ସିଷ୍ଟମର ରେଜିମେଣ୍ଟକୁ ଚଳିତ ବର୍ଷର ଶେଷ ସୁଦ୍ଧା ଡେଲିଭର କରାଯିବ। ଏହି ଦୁଇଟି ରେଜିମେଣ୍ଟ ଆସିବା ପରେ ଭାରତର ଏୟାର ଡିଫେନ୍ସ ଆହୁରି ଅଧିକ ମଜବୁତ ହେବ। ଏହା ଛଡ଼ା ଆମ ଭାରତ ଅତିରିକ୍ତ 280ରୁ 300ଟି S-400ରେ ଲାଗୁଥିବା ଇଣ୍ଟରସେପ୍ଟର ମିସାଇଲ ଅର୍ଡର ପ୍ଲେସ୍ କରିବାକୁ ଯୋଜନା କରିଛି, କାରଣ ଅପରେସନ ସିନ୍ଦୁର ସମୟରେ S-400 air defence system ପାକିସ୍ତାନର ଧଜିଆ ଉଡ଼େଇଥିଲା। ଏହା ବ୍ୟତୀତ ଏଏମସିଏ ଏବଂ ତେଜସ୍ ମାର୍କ 2 ବିମାନକୁ ନେଇ ଜବରଦସ୍ତ ଅପଡେଟ୍ ସାମ୍ନାକୁ ଆସିଛି। ତେଜସ୍ ମାର୍କ 2 ପ୍ରୋଗ୍ରାମ ଠାରୁ ଏଏମସିଏ ପ୍ରୋଗ୍ରାମକୁ ଅଧିକ ଦ୍ରୁତ ଗତିରେ ନିର୍ମାଣ କରିବା ପାଇଁ ଯୋଜନା କରାଯାଉଛି। ବର୍ତ୍ତମାନର ଯୋଜନା ମୁତାବକ ଏଏମସିଏ ର ରୋଲ୍ ଆଉଟ୍ 2028ରେ ହେବ। ଏହା ସହିତ ଏଏମସିଏ ର ଫାଷ୍ଟ ଫ୍ଲାଇଟ୍ 2029ରେ ଆୟୋଜିତ ହେବ। ଯୋଜନା ମୁତାବକ ତେଜସ୍ ମାର୍କ 2 ବିମାନକୁ 5600 ଥର ସର୍ଟି କଣ୍ଡକ୍ଟ କରାଯିବ। ଏହାପରେ ତେଜସ୍ ମାର୍କ 2 ବିମାନକୁ ପ୍ରଡକ୍ସନ ପାଇଁ କ୍ଲିୟରାନ୍ସ ଦିଆଯିବ। କିନ୍ତୁ ଏଏମସିଏ ବିମାନ 1500 ସର୍ଟି କଣ୍ଡକ୍ଟ କରିବ। ଏହାପରେ ଏଏମସିଏ ର ପ୍ରଡକ୍ସନ ଆରମ୍ଭ ହେବ। ଏଏମସିଏ ର ଟେଷ୍ଟିଂକୁ ଦ୍ରୁତ ଗତିରେ କରିବା ପାଇଁ ପାଞ୍ଚଟି ପ୍ରୋଟୋଟାଇପର ନିର୍ମାଣ କରାଯିବ ଏବଂ ଏହି ପାଞ୍ଚଟି ପ୍ରୋଟୋଟାଇପ ମଧ୍ୟରୁ ତିନିଟି ପ୍ରୋଟୋଟାଇପରେ sensor, avionic, flight control system ଏବଂ ଓଭରଅଲ୍ ପରଫର୍ମାନ୍ସ ପରୀକ୍ଷଣ କରାଯିବ। ବାକି ଦୁଇଟି ପ୍ରୋଟୋଟାଇପ ଟାଇପ୍ ସାହାଯ୍ୟରେ ୱିପନ୍ ଟ୍ରାଏଲ କରାଯିବ, ଯାହାଫଳରେ ଏଏମସିଏ ବିମାନର ପରୀକ୍ଷଣକୁ ଖୁବ୍ ଶୀଘ୍ର ପୂରଣ କରାଯାଇପାରେ। ଅର୍ଥାତ୍ ଯେତେ ଶୀଘ୍ର ଏଏମସିଏ ର ପରୀକ୍ଷଣ ଶେଷ ହେବ, ସେତେ ଶୀଘ୍ର ଏଏମସିଏ ବିମାନକୁ ପ୍ରଡକ୍ସନ କ୍ଲିୟରାନ୍ସ ମିଳିପାରିବ ଏବଂ ପ୍ରଡକ୍ସନର 1-2 ବର୍ଷ ଭିତରେ ଏୟାରଫୋର୍ସକୁ ଡେଲିଭର ଆରମ୍ଭ ହେବ। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ। Thanks for watching.